କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିସରରେ ଚାଲିଛି ତ୍ରିଦିବସୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞ ଏବଂ ରାଧାକାନ୍ତ ଜୀଉ ମହୋତ୍ସବ। ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିଚାଳନା ସମିତି ଏବଂ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ 24 ବର୍ଷ ଧରି ଏହି ଯଜ୍ଞୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଆଜିର ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକପ୍ରିୟ କମେଡିଆନ୍ ଗୁଡ୍ଡୁ, ନର୍ତ୍ତକୀ dance group Khordha, Banadurga dance group Cuttack, Basanti dance group Salepur କଳା ପ୍ରଦର୍ଶନ କରିଥିଲେ। ଶତାଧିକ ଦର୍ଶକ ସମ୍ବଲପୁରୀ ଆଧୁନିକ ନୃତ୍ୟର ମଜା ନେବା ସହିତ ହାସ୍ୟ ଅଭିନେତା ଗୁଡ୍ଡୁଙ୍କ ମଜାଦାର କମେଡିକୁ ଉପଭୋଗ କରିଥିଲେ।
ସେ ଦୁଃଖମୟ ଜଞ୍ଜାଳମୟ ଜୀବନ ଭିତରୁ ଆମକୁ ବାହାରକୁ ମାଧ୍ୟମରେ।
ରାଧାକାନ୍ତର ତ୍ରିଦିବସୀୟ ମହାଯଜ୍ଞ ହେଉଛି ଆଜି। ମହାଯଜ୍ଞ ପ୍ରଥମ ଆରମ୍ଭ ହେଲା। ତତ୍ ସହିତ ଆମ ଯେଉଁ ରାଧାକାନ୍ତ ଜୀଉ ମହୋତ୍ସବ, ରାଧାକାନ୍ତ ଜୀଉ ମହୋତ୍ସବ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆପଣ ଦେଖୁଥିବେ ଲୋକମାନେ କି ଉଚ୍ଚଶିକ୍ଷିତ ବା ଲୋକମାନେ ଏଠାରେ ରକ୍ଷା କରିଛନ୍ତି ଏବଂ କିପରି ଉପଭୋଗ କରୁଛନ୍ତି।
ରାଧାକାନ୍ତ ଜୀଉ ମହୋତ୍ସବ ସବୁ ବର୍ଷ ମୁଁ ଆସୁଛି, ପ୍ରଥମରୁ ହିଁ ଆସୁ ଚାଲିଛି, ଆସୁ ଚାଲିଛି। ଏଇଟା ହେଉଛି ଏଠିକାର ଲୋକମାନଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଯେ ମୁଁ ଆସିକି ତାଙ୍କ ପାଖରେ ପ୍ରୋଗ୍ରାମ କରୁଛି। ଏଥିପାଇଁକା ଧନ୍ୟବାଦ ଦେବି ଦିଲ୍ଲୀପ ବାବାଙ୍କୁ ଯେ ସିଏ ମୋତେ ସବୁବେଳେ ଏପଟ ଏରିଆରେ ପ୍ରୋଗ୍ରାମକୁ ଡାକୁଛନ୍ତି, ତାଙ୍କ ଏରିଆକୁ ପ୍ରୋଗ୍ରାମ ଡାକୁଛନ୍ତି। ମୁଁ ବହୁତ ଖୁସି।